ଏବେ ଆମର ଇଏ ବି କିଛି ସମୟ ହେଇଗଲାଣି, ଯେଉଁଟାକି ଭିଜେଇକି ରଖିବାର। ଏବେ ଆମେ ଯେମିତି ନର୍ମାଲି ଆମର ଡ୍ରେସ୍ ସଫା କରୁ, ସେ ହିସାବରେ ଆପଣମାନେ ସଫା କରିନେବେ।
भगवान कहते हैं, मत सोच कि तेरा सपना क्यों पूरा नहीं होता। हिम्मत वालों का इरादा कभी अधूरा नहीं होता। जिस इंसान के कर्म अच्छे होते हैं, उसके जीवन में कभी अंधेरा नहीं होता।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆମେ ଭିଡ଼ିଓରେ ଦେଖିବା କେମିତି ଆମେ ସାର୍ଟ ହେଉ କିମ୍ବା ଆପଣଙ୍କର ବେନିୟନ୍ ହେଉ, ତାର କଲର୍କୁ କେମିତି ସହଜ ଉପାୟରେ ଆମେ ସଫା କରିପାରିବା। ଆପଣମାନେ ଜାଣିଥିବେ, ଆମର ଧଳା ଡ୍ରେସ୍ ହେଉ କିମ୍ବା ଆମର ଯେକୌଣସି ଯାହା ବି କିଛି ଡ୍ରେସ୍ କି ବେନିୟନ୍ କି ଯେକୌଣସି ଯାହା ବି କିଛି କଲର୍ର ହେଇଥାଉ, ଆମର ଅଧିକା ମଇଳା ସେଇ କଲର୍ରେ ଥାଏ। ତାହେଲେ ଚାଲନ୍ତୁ ଆଜି ଆମେ ଜାଣିବା କେମିତି ସହଜ ଉପାୟରେ ଆମେ କଲର୍ର ମଇଳାଟିକୁ ଭଲ ଭାବରେ ସଫା କରିପାରିବା।
ପାଇଁ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ କିଛି ବେକିଂ ସୋଡ଼ା ଦେବା। ସେଥିରେ ଅଧା ଲେମ୍ବୁ ଚିପୁଡ଼ି ନେବା। ଏବେ ଆମେ ଏଥିରେ କିଛି ଡିଟର୍ଜେଣ୍ଟ ପାଉଡ଼ର ଦେବା। ଏବେ ଆମେ ଏକୁ ଲେମ୍ବୁ ସାହାଯ୍ୟରେ ମିଶାଇ ନେବା। ଯେଉଁ ଲେମ୍ବୁଟି ଆମେ ଚିପୁଡ଼ିଥିଲୁ, ରସ ବାହାର କରିଥିଲୁ, ସେଇ ଲେମ୍ବୁରେ ଏକୁ ମିଶାଇ ନେବା। ତାପରେ ଆମେ ଏଇ ମିଶ୍ରଣଟିକୁ ଆମର କଲର୍ରେ ଭଲ ଭାବରେ ଲଗେଇ ନେବା। ଆପଣଙ୍କର ସାର୍ଟ ହଉ କିମ୍ବା ବ୍ୟାନିୟନ୍ ହଉ, ଯାହା ବି କିଛି ଯେଉଁଥିରେ ଆପଣଙ୍କର କଲର୍ ସଫା କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଏଇ ମିଶ୍ରଣଟିକୁ ଲଗେଇ ନେବେ ଭଲ ଭାବରେ। ଏବେ ଆମେ ଏମିତି ଏହି ମିଶ୍ରଣଟିକୁ ଲଗେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏକୁ ଏବେ ଛାଡ଼ିଦେବା।
10ରୁ 15 ମିନିଟ୍ ହେବା ପର୍ଯ୍ୟନ୍ତ ଚାଲନ୍ତୁ ଏବେ ଆମେ କିଛି ପାଣି ଗରମ କରିନେବା। ପାଣି ଏବେ ଆମର ଗରମ ହେଇଗଲାଣି। ଏବେ ଆମେ ଅଫ୍ କରିଦେବା ଇଣ୍ଡକ୍ସନକୁ।
ଏବେ ଆମର 10ରୁ 15 ମିନିଟ୍ ହେଇଗଲାଣି। ଆମେ ଏବେ ଯେଉଁ ଗରମ ପାଣି କରିଥିଲୁ, ସେ ଗରମ ପାଣିରୁ ଏବେ ଆମେ ଅଳ୍ପ ଅଳ୍ପ ଏଥିରେ ଦେବା, ଯେଉଁଟାକି କଲର୍ରେ ଦେଇ ଏବେ ଆମେ ୟାକୁ ଭଲ ଭାବରେ ଘଷିବା। ହାତ ସାହାଯ୍ୟରେ ଭଲ ଭାବରେ ଘଷି ନେବେ, ନହେଲେ ଆପଣଙ୍କୁ ଯଦି ସୁବିଧା ହେବ ବ୍ରସ୍ ସାହାଯ୍ୟରେ ବି ଘଷି ନେବେ। ଏମିତି କରି ଆପଣମାନେ ଭଲ ଭାବରେ ଘଷି ନେବେ। ଅଳ୍ପ ଅଳ୍ପ ଗରମ ପାଣି ସେଥିରେ ଦେଇ ଦେଉଥିବେ। ଆପଣମାନେ ଦେଖିପାରୁଥିବେ, ଏଇ ଜାଗାଟି ମୋର ପୁରାପୁରି ସଫା ହେଇଗଲାଣି। ସେମିତି କରି ଏହାର ଆର ସାଇଡ଼ଟାକୁ ବି ଏମିତି ଘଷି ନେବା। ଏବେ ଆମର ଘଷିବା ସରିଗଲାଣି। ଆପଣମାନେ ଦେଖିପାରୁଥିବେ, ଆମର କଲର୍ ଦେଖନ୍ତୁ ପୁରାପୁରି ମଇଳା ଚାଲିଯାଇଛି। ଆଉ ବି ଯଦି ଯାହା ଟିକେ ଅଛି, ତାହେଲେ ଆପଣମାନେ କ'ଣ କରିବେ ନା ୟାକୁ ଆଉ କିଛି ସମୟ, ଯେଉଁଟାକି ଉଷୁମ ପାଣିରେ ୟାକୁ ଆଉ କିଛି ସମୟ ଭିଜେଇ ଛାଡ଼ିଦେବେ। ଏବେ ଆମର ଇଏ ବି କିଛି ସମୟ ହେଇଗଲାଣି, ଯେଉଁଟାକି ଭିଜେଇକି ରଖିବାର। ଏବେ ଆମେ ଯେମିତି ନର୍ମାଲି ଆମର ଡ୍ରେସ୍ ସଫା କରୁ, ସେ ହିସାବରେ ଆପଣମାନେ ସଫା କରିନେବେ। ଆପଣମାନେ ଏହି ସେମ୍ ପ୍ରୋସେସ୍ରେ ଆପଣଙ୍କର ଯଦି ହାତରେ ବି ମଇଳା ଥାଏ, ଯେଉଁଟାକି ଛାଡ଼ୁନଥାଏ ସଫା କଲା ପରେ ମଧ୍ୟ, ତାହେଲେ ଆପଣମାନେ ସେମ୍ ପ୍ରୋସେସ୍ରେ ଆପଣଙ୍କର ହାତରେ ବି ସେହି ମିଶ୍ରଣ ଗୁଡ଼ିକୁ ଲଗେଇ ଘଷି ନେବେ। ଦେଖିବେ ହାତ ବି ଆପଣଙ୍କର, ଯେଉଁଟାକି ଡ୍ରେସ୍ର ହାତ ଗୁଡ଼ା ବି ସଫା ହେଇଯିବ। ଏମିତି କରି ଲଗେଇକି ତାକୁ ଛାଡ଼ିଦେବେ କିଛି ସମୟ। ଯଦି ଅଧିକା ମଇଳା ଥାଏ, ଯଦି କମ୍ ଥାଏ, ତାହେଲେ ଏମିତି ସାଙ୍ଗେ ସାଙ୍ଗେ ଲଗେଇକି ବି ଏମିତି ଘଷି ପାରିବେ। ଆପଣମାନେ ଜାଣିଥିବେ, ଆମେ ୱାସିଂ ମେସିନ୍ର ଯେତେ ସଫା କଲେ ବି ୱାସିଂ ମେସିନ୍ ଆମର ଠିକ୍ସେ ସଫା ହୁଏନି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କଲର୍ଟା। ପୂର୍ବରୁ ତ ଦେଖିଥିଲେ, ଏବେ ଦେଖନ୍ତୁ ପୁରାପୁରି ସଫା ହେଇଯାଇଛି। ତାପରେ ଆପଣମାନେ ଯେମିତି ନର୍ମାଲି ସଫା କରନ୍ତି, ସଫା କଲା ପରେ ଯେମିତି ଧୁଅନ୍ତି, ପରିଷ୍କାର ପାଣିରେ ଧୋଇ ନେବେ, ତାପରେ ଶୁଖେଇ ନେବେ। ଦେଖିବେ ଆପଣଙ୍କର ଡ୍ରେସ୍ ପୁରାପୁରି ସଫା ହେଇଯିବ।
ଆମର ୱାସିଂ ମେସିନ୍ ସଫା କଲାବେଳକୁ କ'ଣ ହେଉଛି, ଯେଉଁଟାକି ଆମର କଲର୍ ଫେଡ୍ ହେଇଯାଉଛି ବରଂ, କିନ୍ତୁ ମଇଳା ଠିକ୍ସେ ଛାଡ଼ୁନି। କିନ୍ତୁ ଆପଣମାନେ ଏହି ପ୍ରୋସେସ୍ରେ ସଫା କରିନେବେ ଆପଣଙ୍କର ଡ୍ରେସ୍, ଧଳା ଡ୍ରେସ୍ ହେଉ କିମ୍ବା ଯେକୌଣସି ଯେଉଁ କଲର୍ ବି ହେଉ, ସାର୍ଟ ହେଉ କି ବ୍ୟାନିୟନ୍ ହେଉ, ଯାହା ବି କିଛି, ଏହି ଉପାୟରେ ସଫା କରିଦେବେ। ଦେଖିବେ ଆପଣଙ୍କର ପୋଷାକ ପୁରାପୁରି ଚକାଚକ ହେଇଯିବ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ କଲର୍, ଦେଖନ୍ତୁ କଲର୍ ପୁରା ସଫା ହେଇଯାଇଛି। ଦେଖିପାରୁଥିବେ କଲର୍ ପୂର୍ବରୁ ଦେଖୁଥିଲେ କେମିତି, ଏବେ ଦେଖନ୍ତୁ। ଏମିତି କରି ସଫା କରିକି ଶୁଖେଇ ନେବେ ତାପରେ ଧୋଇକି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।